ଆମେ ଆସିକି ଏଠି ଦେଖିଲା ବେଳକୁ ମାଆଙ୍କ ମନ୍ଦିରର ସମସ୍ତ ଅଳଙ୍କାର ଏବଂ ହୁଣ୍ଡି ତାଲା ଭାଙ୍ଗି ଚୋରି ହେଇଯାଇଛି। ଆମେ ତାପରେ ଗ୍ରାମ୍ୟ କମିଟି ସମ୍ପାଦକ ଏବଂ କମିଟିବାଲାଙ୍କୁ ଡକେଇ, ଗ୍ରାମବାସୀଙ୍କୁ ଡକେଇ ଏହାକୁ ଦେଖାଇଥିଲୁ। ତାପରେ ଗ୍ରାମ୍ୟ ତରଫ କୋଠ ତରଫରୁ ସତ୍ୟବାଦୀ ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ମା ଆଇଆଇସିଙ୍କ ସହିତ ପୋଲିସ, ସତ୍ୟବାଦୀ ପୋଲିସ ଟିମ୍ ଆସି ଏହାକୁ ତଦନ୍ତ କରି ଯାଇଛନ୍ତି।
ରାତି କେତେ ସମୟରେ ହେଇଛି କହି ହେବନି, କିନ୍ତୁ ସାଇଟ୍ ତାଲା ଭଙ୍ଗା ହେଇକିରି ସବୁ ଜିନିଷ ଭିତରୁ ପଶିକିରି ମାଆଙ୍କ ଦେହରୁ ଅଳଙ୍କାର 2ଟା ମକୁଟ, ଉପର ଛତା, ରୂପା ଛତା, 2ଟା 3ଟା ହେଉଛି ମଙ୍ଗଳସୂତ୍ର, 2ଟା ମୁଣ୍ଡମାଳ, ଆଉ ସବୁ ଅଳଙ୍କାର ଦିହରେ ଲାଗିଥିଲା, ସମୁଦାୟ ହେଇଛି ଏବଂ ହୁଣ୍ଡିଟା ବାକ୍ସଟା ଟେକି ନେଇଯାଇଛି।